କେତେ ବର୍ଷ ହେଲା ଏଇଠି କାମ କରୁଥିଲେ?
2 ବର୍ଷ ଅଢ଼େଇ ବର୍ଷ ଭଳିଆ ହେବ ଆଉ।
କିଛି ମାନସିକ ଦୁଶ୍ଚିନ୍ତା ଥିଲା କି ଘରକୁ
କିଛି ନଥିଲେ ସାର୍, ଭଲ ଥିଲେ।
ଆମେ ଏବେ କହିପାରିବୁନୁ।
ଆଜ୍ଞା।
ଆମେ ନିଜେ ବି ଜାଣିନୁ ବାପା ଏମିତି କ'ଣ ପାଇଁ କଲା, କ'ଣ ପାଇଁ ନାହିଁ। ଆମେ ସେସବୁ ଯାହା ଜାଣିଲା ପରେ ଆମେ ସେଥିପାଇଁ ପୋଲିସକୁ ଡାକିଛୁ। ଆମେ ନିଜେ ଯାଇକି ଏଫଆଇଆର୍ ଦେଲୁ। କ'ଣ ହେଇଛି କ'ଣ ନାହିଁ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ ଯାହା ହେଇଛି କ'ଣ ନ ହେଇଛି।
ଏମିତି କରିବା ରିଜିନ୍ କିଛି ଆପଣ ଜାଣିନାହାନ୍ତି? ବ୍ୟକ୍ତିଗତ କିଛି କାରଣ କି ଆପଣ କିଛି ଜଣେଇ ବି ନାହାନ୍ତି?
ନା।
କ'ଣ ଖବର ପାଇଲେ ଆପଣ?
ଆମକୁ ଏଇ କିଛି ଲୋକ ଯାଇ ଘର ପାର କଲେ, ତମ ବାପା ଏମିତି କରୁଛି। ଆମେ ଦୌଡ଼ିକି ତାପରେ ଏଠିକି ଆସିଲୁ, ଏମିତି ଦେଖିଲୁ, ତାପରେ ଯାଇ ଥାନାରେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଦେଲୁ।
ନିକଟରେ ଅଛି ନା କିଛି ଫ୍ୟାନ୍ରେ?
ହଁ। ଆଜ୍ଞା।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଆମେ ତ କିଛି ଜାଣିନୁ ପରା କହୁଛୁ। ଆମେ ଜାଣିଥିଲେ ସିନା କିଛି କ'ଣ କହିବୁ।